ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହରର ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ପୌର କର୍ମଚାରୀ ଓ ପୋଲିସ ଉପସ୍ଥିତିରେ ଧ୍ୱଂସ କରାଯାଇଛି। ଜ୍ଞାତବ୍ୟ ଥାଉ କି, ଉକ୍ତ ମାର୍କେଟ କମ୍ପ୍ଲେକ୍ସକୁ 2012-13 ମସିହାରେ 25 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କ ଆପତ୍ତି ଯୋଗୁଁ ଉକ୍ତ ମାର୍କେଟ କମ୍ପ୍ଲେକ୍ସଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏହା ମୁଖ୍ୟ ମାର୍ଗକୁ ଅବରୁଦ୍ଧ କରୁଥିଲା। ଏହି କମ୍ପ୍ଲେକ୍ସଟି ମାଛ ମାଂସ ବିକ୍ରି ନିମନ୍ତେ ନିର୍ମାଣ କରାଯାଇଥିଲା। ଉପଯୁକ୍ତ ପ୍ଲାନିଂ ଅଭାବରୁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଅନୁଦାନକୁ ମାଟିରେ ମିଶାଇ ଦିଆଗଲା। ଏହି ମାର୍କେଟ କମ୍ପ୍ଲେକ୍ସ ନିମନ୍ତେ କିଛି ଲୋକଙ୍କ ପାଖରୁ ଅଗ୍ରିମ ରାଶି ମଧ୍ୟ ନିଆଯାଇଥିବା ଶୁଣିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠେ ଯେ ସରକାର କା ମାଲ ଦରିଆ ମେଁ ଡାଲ ଭଳି ପଦ୍ଧତି ନିଆଯାଇଥିଲା। ଏଣୁ ଏହି କାର୍ଯ୍ୟ ସମ୍ପାଦନ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଚର୍ଚ୍ଚାର ବିଷୟ ହୋଇଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।